ନମସ୍କାର। ବାତ୍ୟା କଥା ଶୁଣିବା ମାତ୍ରେ ଛାତିରେ ଛନକା ପଶିଯାଉଛି। ପଶିବା ବି ସ୍ୱାଭାବିକ, କାହିଁକିନା କ୍ଷତି ଯାହାର ହେଉଛି ସେ ହିଁ ଜାଣିଛି ଝଡ଼ର ମାଡ଼ର କଷ୍ଟ କ'ଣ। ଯେତେବେଳେ ବାତ୍ୟା ବୁଲବୁଲ ଓଡ଼ିଶା ଉପକୂଳରେ ଘଷି ହୋଇଯିବା କଥା ଉଠିଲା, ସେତେବେଳେ ଆଶଙ୍କା ବଢ଼ିଲା, କେତେ କ୍ଷତି କରିବ ବୁଲବୁଲ? ସବୁରି ମନରେ ଥିଲା ଏହି ପ୍ରଶ୍ନ। ତେବେ ଓଡ଼ିଶାକୁ ବୁଲବୁଲ ଅଧିକ ପ୍ରଭାବିତ ନ କରିଥିଲେ ମଧ୍ୟ ଯେତିକି ସମୟ ପବନ ଓ ବର୍ଷା ମାଡ଼ ହୋଇଛି, ସେତିକିରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକେ। ବୁଲବୁଲ ଚାଲିଗଲା ସତ, କିନ୍ତୁ ଏମିତି ଦୁଃଖ ଦେଇଯାଇଛି ଯାହାର ଭରଣା କରିବା ଏତେଟା ସହଜ ହେଉନି। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ଦୁଃଖ ଦେଇଗଲା ବୁଲବୁଲ। ବାତ୍ୟା ବୁଲବୁଲ ଅଣ୍ଟା ଭାଙ୍ଗି ଦେଇଛି, କାହାର ଘର ଉପରୁ ଛାତ ଉଡ଼ିଯାଇଛି ତ କିଏ କଳେ ବଳେ କୌଶଳେ ଜୀବନ ବଞ୍ଚାଇଛି। ବର୍ଷା ଭିଜା ରାତିରେ ଦୁଃଖ ଶୁଣିବାକୁ କେହି ନାହିଁ, ରହିବାକୁ ବ୍ୟବସ୍ଥା ନାହିଁ କି ଖାଇବାର ବ୍ୟବସ୍ଥା ନାହିଁ। କିଛି ଏପରି ଦୁଃଖ କଷ୍ଟରେ ଅତିବାହିତ କରୁଛନ୍ତି ରାଜନଗର ଅଞ୍ଚଳର ଦୁଇ ବୟସ୍କ ବୃଦ୍ଧ ଓ ବୃଦ୍ଧା କାର୍ତ୍ତିକ ଓ ଭଗବତୀ। ଦେଖନ୍ତୁ ବୁଲବୁଲ କେମିତି ଦୁଃଖ ଦେଇଛି।
ବୁଲବୁଲର ପ୍ରକୋପ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜନଗରର। ଯେତେବେଳେ ବୁଲବୁଲ ଓଡ଼ିଶା ଦେଇ ଘଷି ହୋଇଯାଉଥିଲା, ସେତେବେଳେ ଏମିତି ପବନ ବହୁଥିଲା ରାଜନଗରରେ। ତୁହାକୁ ତୁହା ବର୍ଷା ବି ହେଉଥିଲା। ପବନର ବେଗ ଏତେ ଥିଲା ଯେ ବଡ଼ ବଡ଼ ଗଛ ଶୋଇଗଲା ରାସ୍ତା ଉପରେ। ରାଜନଗରରୁ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଆଉ ଏହାରି ଭିତରେ ସବୁଠାରୁ ଦୁଃଖଦ ପରିସ୍ଥିତିର ସାମ୍ନା କରିଥିଲେ କାର୍ତ୍ତିକ ଏବଂ ଭଗବତୀ। ରାତିରେ ଶୋଇଥିବା ବେଳେ ହଠାତ୍ ତାଙ୍କ ଘର ଉପରେ ପଡ଼ିଗଲା ଗଛ। ବିକଳରେ ଘରୁ ବାହାରି ଆସିଗଲେ। ଜୀବନ ବଞ୍ଚିଗଲା ସତ, କିନ୍ତୁ ଘର ଉପରୁ ଛାତ ଉଡ଼ିଯାଇଛି।
ମଉସା, କେତେବେଳେ ଗଛ ପଡ଼ିଲା, କେମିତି ପଡ଼ିଲା?
ଗୋଟାଏ ବେଳେ ଆଉ ଗଛ ପଡ଼ିଲା ଯେ ଆମେ ଶୋଇଥିଲୁ, ଗଛ ପଡ଼ିଲା ଆଉ ଆମେ କାଉଳା ମାଉଳା ହେଇ ଆଉ ଯାଇ ସେ ପଦାରେ ପଡ଼ିଯିବ ଆଉ।
ଘର ଭାଙ୍ଗିଲା, ମୁଁ ଶୋଇଛି, ବାହାରୁ ଯାଇକିରି ଶୋଇଛୁ। ଶୋଇଲା ଭିତରେ ଗୋଟେ ଚଡ଼ଚଡ଼ି ମାଇଲା, ଚଡ଼ଚଡ଼ି ମାଇଲା ଭିତରେ ଗୋଟେ ଡାଇ ପଇଲା ଯେ ମୋତେ ବୁଢ଼ା ଘୋଷାରୁଛି, କହୁଛି ତୁ ପଳିଆ ପଳିଆ, ପଇଲା, ଘର ଭାଙ୍ଗିଲା, ଘର ଭାଙ୍ଗିଲା। 2ଟା ରାତି ସେତେବେଳୁ।
ଆପଣମାନେ କେଉଁଠି ଏଇ ଘରେ ରହିଲେ ରାତି ତମାମ?
ଘରେ ବାପ ବଇଛି, ମୁଁ ଆଉ କୁଆଡ଼କୁ ଯିମି? ମୋତେ ବୁଢ଼ା ଘୋଷାରୁଛି, ମୁଁ ଯାଉନି, ମୁଁ ଏଇଠି ମରିମି, ଆଉ କୋଉଠିକି ଯିବିନି।
ଆମ ପ୍ରତିନିଧି ସତ୍ୟଜିତ ସେଣ ଯେତେବେଳେ ପହଞ୍ଚିଥିଲେ, ତାଙ୍କ ପାଖରେ କୋହଭରା କଣ୍ଠରେ ବୁଲବୁଲ ଦେଇଥିବା ଦୁଃଖ ବଖାଣିଥିଲେ ଦମ୍ପତି। ପାଖରେ ପିଲାଛୁଆ ଓ ସମ୍ପର୍କୀୟ କେହି ନଥିବାରୁ ଦୁଃଖ ଶୁଣିବାକୁ ମଧ୍ୟ ପାଖରେ କେହି ନଥିଲେ। ଆମ ପ୍ରତିନିଧିଙ୍କୁ ଦେଖିବା ପରେ ଆଉ କୋହ ସମ୍ଭାଳି ପାରିନଥିଲେ। କାନ୍ଦି କାନ୍ଦି କହିଥିଲେ, କେମିତି ବଞ୍ଚିଲା ଜୀବନ। ବର୍ଷା ଟିକେ ଛାଡ଼ିଯିବା ପରେ, ପବନ ଟିକେ କମିଯିବା ପରେ ଆମ ପ୍ରତିନିଧି ପୁଣି ଥରେ ପହଞ୍ଚିଥିଲେ ଭଗବତୀ ଓ କାର୍ତ୍ତିକଙ୍କ ଭଙ୍ଗା କୁଡ଼ିଆ ଘରେ। ସେତେବେଳକୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା।
ଏ ବଲ୍ ଯେମିତି ଆଜି ଜଳୁନି, ସେମିତି ଭଗବତୀ ଆଉ କାର୍ତ୍ତିକଙ୍କ ଜୀବନ ବି ସେମିତି ଅନ୍ଧକାର ହୋଇଯାଇଛି। ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବ ଏତେ ଦୂର ପଡ଼ିଥିଲା ରାଜନଗର ନିର୍ବାଚନ ମଣ୍ଡଳୀରେ ଯେ ବହୁତ ଲୋକ ଆଜି ଘରୁ ବାହାରି ପାରିନାହାନ୍ତି। ଦିନ ତମାମ ଝଡ଼ର ଝିପିଝିପି ବର୍ଷା ଆଉ ପବନରେ ଲୋକମାନେ ଘରେ ରହିଥିଲେ।
ଦେଖିବା ବେଳକୁ ଅନ୍ଧାରରେ ବିତୁଥିଲା ଦମ୍ପତିଙ୍କ ରାତି। ଡିବିରି ଆଲୁଅ ଜଳେଇ ଛାରଖାର ହୋଇଯାଇଥିବା ଘରେ ବସି ରହିଥିଲେ ସେମାନେ।
ପାଖରେ ଆହା ପଦେ କହିବାକୁ କେହି ନାହିଁ। ବୁଲବୁଲ ପୂର୍ବ ଏବଂ ପରର ସ୍ଥିତିକୁ କହିଥିଲେ ଏହି ଦମ୍ପତି।
ମଉସା, ଝଡ଼ ପୂର୍ବରୁ ଭଲ ଘର ଭଲ ଥିଲା, ଏବେ ଘର ଭାଙ୍ଗି ଯାଇଛି, ପାଣି ପଶିଛି ଘରେ, ବସିବା ପାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, କ'ଣ କରିବେ?
କ'ଣ କରିବୁ ଆଉ, ସେ ପାଲ ଫାଲ ପକେଇ ରହିବୁ, ଆଉ ଉପାୟ କିଛି ନାହିଁ। ବିଡ଼ିଓ ତହସିଲଦାର କତିକି ଗଲୁ ପାଲ ପାଇଁ, କହିଲେ ଇନକ୍ୱାରି ନ ହେବା ପର୍ଯ୍ୟନ୍ତ ଦେଇହେବ ନା। ଆମେ ନଉଟି ଆସିଲୁ, ନଉଟି ଆସି ଜଣଙ୍କଠାରୁ ମାଗି ଆଣିକିନା ପାଲ ପକେଇଛି।
ଘର ଭାଙ୍ଗିଥିବାରୁ ସହାୟତା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ କାର୍ତ୍ତିକ। ହେଲେ କ୍ଷୟକ୍ଷତି ଆକଳନ ପରେ ସହାୟତା ମିଳିବ କହି ଫେରାଇ ଦେଇଥିଲେ ସରକାରୀ ବାବୁ। ଘରର ଛାତ ଉଡ଼ିଯିବା ପରେ ଏବେ ଜୀବନ ଦୁର୍ବିସହ ହୋଇଯାଇଛି। ଖାଇବା ପାଇଁ ଯାହା 2 ବସ୍ତା ଚାଉଳ ସୁରକ୍ଷିତ ରଖିଛନ୍ତି, ଏବେ ସେତକ ହିଁ ଭରସା। ଆଗକୁ କ'ଣ ହେବ ଜଣାନାହିଁ। ରହିବେ କେମିତି, ଖାଇବେ କ'ଣ? ଏବେ ଭଗବତୀ ଓ କାର୍ତ୍ତିକଙ୍କ ପାଇଁ ରାତି ତ ରାତି, ଦିନରେ ବି ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ବୁଲବୁଲ ଏମିତି ଦୁଃଖ ଦେଇଛି ଯେ ଅଣ୍ଟା ସଳଖି ଛିଡ଼ା ହେବା ସହଜ ହେଉନାହିଁ। ରାଜନଗରରୁ ସତ୍ୟଜିତ ସେଣଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଣ୍ଡ ଛାଳ ତୁଣ୍ଡରେ ମାରି ଚାଷ କରିଥିଲା ଚାଷୀ, ହେଲେ ଫସଲ ଅମଳ ହେବା ପୂର୍ବରୁ ଦୁଃଖ ଦେଇଗଲା ବୁଲବୁଲ। ବୁଲବୁଲର ପ୍ରଭାବରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିଯାଇଛି। ପ୍ରଭାବିତ ହୋଇଛି 6ଟି ଜିଲ୍ଲା। ଫସଲ ପାଇବାର ଆଶା ଛାଡ଼ି ଦେଇଛି ଚାଷୀ। ଫସଲ ନଷ୍ଟ ହୋଇଥିବା କାରଣରୁ ବର୍ତ୍ତମାନ କେମିତି ପରିବାରର ଭରଣ ପୋଷଣ କରିବ, ସେହି ଚିନ୍ତାରେ ପଡ଼ିଯାଇଛି ଚାଷୀ।
ସାମୁଦ୍ରିକ ଝଡ଼ ବୁଲବୁଲ ଉଜାଡ଼ି ଦେଲା ଚାଷୀର ସୁନା ଫସଲ। ଏ ଦୃଶ୍ୟ ହେଉଛି ଜଗତସିଂହପୁରର। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ନଷ୍ଟ ହୋଇଛି ଶହ ଶହ ହେକ୍ଟର ଧାନ ଫସଲ। ଧାନ କେଣ୍ଡା ଧରିଥିବା ବେଳେ ବର୍ଷା ପବନ ମାଡ଼ରେ ବିଲରେ ଶୋଇଛି ଧାନ ଗଛ। ଏକର ଏକର ଧାନ ଜମିରେ ଏବେ ଏହି ଅବସ୍ଥା। ଚାଷୀ କରିବ ତ କ'ଣ କରିବ? ଯାହା ପରିଶ୍ରମ କରିଥିଲା ସବୁ ମାଟିରେ ଧୋଇଗଲା। ସେହିପରି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ନଷ୍ଟ ହୋଇଛି ବ୍ୟାପକ ଧାନ ଫସଲ। ଲଗାଣ ବର୍ଷା ଓ ପବନରେ ନଷ୍ଟ ହୋଇଯାଇଛି ଧାନ ଗଛ, ଯାହା ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ ଟଙ୍କା ଶୁଝିବ କେମିତି କିଛି ବୁଝିପାରୁନି। ବୁଲବୁଲ ଏମିତି ଅସୁବିଧାରେ ପକାଇବ ବୋଲି କେବେ ଭାବିନଥିଲା ଚାଷୀ। ଏହି ଦୁଃଖ ଏବେ ବୋଝ ପାଲଟି ଯାଇଛି।
ହଜାର ହଜାର ଏକର ଚାଷ ଜମି ସବୁ ଶୋଇଯାଇଛି, ମାଟିରେ ଲାଗିଯାଇ, ତାପରେ ପାଣି ବି ଚଢ଼ିଯାଇଛି। କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ବି ପଳେଇଯିବ, ଅମଳ ହେବାର କୌଣସି ଚାନ୍ସ ନାହିଁ।
ଧାନ ପୁରା ପଟା ବାଗିଆ ଶୋଇପଡ଼ିଛି, ତା ଦେହରେ ଧାନ ହେବାର କୋଶ୍ଚିନ୍ ଉଠୁନି। ଆମେ କେମିତି ଚଳିବୁ, କେମିତି ଲୋନ୍ କରିକି ସବୁ?
ଆର ବର୍ଷ ମଧ୍ୟ 3 ଏକର ଜମି ଚାଷ କରିଥିଲି। ଯେଉଁ ବାତ୍ୟା ପବନ ହେଲା, ବର୍ଷା ହେଲା, ସେ ବର୍ଷା ଟୋଟାଲ 3 ଏକର ଜମି ପଳେଇଗଲା ମୋର। ମୁଁ ଗୋଟିଏ ଧାନ ପାଇଲିନି। ମୁଁ ମଧ୍ୟ ଲୋନ୍ ସୋସାଇଟିରୁ କରି ଆଣିଥିଲି, ଜିନିଷପତ୍ର ବିକ୍ରି କରି ମୋର ଲୋନ୍ ସୁଝିବାକୁ ପଡ଼ିଲା ମୋତେ। ଆଉ ମୁଁ ଅବସ୍ଥାରେ ମଧ୍ୟ ଚାଉଳ କିଣି ଖାଉଛି। ଏ ବର୍ଷ ମଧ୍ୟ ସେଇ 3 ଏକର ଜମି ଚାଷ କରିଛି, ମୁଁ ଗୋଟିଏ ବିଲ ଏପର୍ଯ୍ୟନ୍ତ ମୋର ନାହିଁ ଯେ ସବୁ ଯାକ ପଟା ପଡ଼ିଛି। ମୁଁ ଚଳିବି କେମିତି ଆଜ୍ଞା? ମୁଁ ଲୋନ୍ ସୁଝି ପାରିବିନି।
ଆପଣ ଦେଖୁଛନ୍ତି ଯାଜପୁରର ଚିତ୍ର। ଧାନ ସହିତ ବିଭିନ୍ନ ପନିପରିବା ଚାଷ ବୁଲବୁଲ ଦ୍ୱାରା ପ୍ରଭାବିତ ହୋଇଛି। ଧାନ କିଆରୀରେ ଏବେ 3ରୁ 4 ଫୁଟ ଉଚ୍ଚତାରେ ପାଣି ଜମିଛି। ଅନେକ ଅଞ୍ଚଳରେ ବୁଡ଼ିଯାଇଛି ଧାନ ଗଛ। ଫସଲ ନଷ୍ଟ ହେଲେ ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବ, ଏବେ ସେହି ଚିନ୍ତା ଘାରିଛି।
ଧାନ ଫୁଲ ଉଡ଼ିବା ସମୟରେ ଯଦି ଶୋଇଯାଏ, ତାପରେ ପାଣି ଚଢ଼ିଯାଏ, ଆଉ ସେ ଧାନ ଆଉ ଚାଉଳ ହେବ କି? ଆଉ ନଷ୍ଟ ହେଇଯିବ ସେ ସବୁ।
କଟକ ଜିଲ୍ଲା ବାଙ୍କିରେ ବ୍ୟାପକ ଫସଲ ହାନି ହୋଇଛି।
ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଜମି ରହିଛି ବର୍ଷା ପାଣି। ଫଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ଭଲ ଫସଲ ଆଶାରେ ଦିନ ରାତି ଏକ କରି ପରିଶ୍ରମ କରିଥିଲା ଚାଷୀ, କିନ୍ତୁ ସାମୁଦ୍ରିକ ଝଡ଼ ବୁଲବୁଲ ଏଥିରେ ବାଧକ ସାଜିଲା। ଏବେ ଭଲ ଫସଲ ଅମଳର ଆଶା ମଉଳି ଯାଇଛି। ପାଣି ଭିତରେ ଧାନ ଗଛ ସବୁ ପଡ଼ି ରହିଥିବା ବେଳେ ନିଜର ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ପଡ଼ିଛି ଚାଷୀ। ସାମୁଦ୍ରିକ ଝଡ଼ ବାତ୍ୟା ବୁଲବୁଲ ପ୍ରଭାବରେ କଟକ ଜିଲ୍ଲା ନିଆଳି ବ୍ଲକରେ ପାଚିଲା ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି। ଆଉ ଦିନ କେଇଟା ପରେ ଚାଷୀ ତାର ଧାନ ଅମଳ କରିଥାନ୍ତା, କିନ୍ତୁ ବୁଲବୁଲ ପ୍ରଭାବରେ ପାଚିଲା ଧାନ ସବୁ ମାଟିରେ ଶୋଇଛି। 6 ମାସ ତଳେ ଫୋନି ଦାଉ ସାଧିଥିଲା, ଆଉ ଏବେ ବୁଲବୁଲ ପ୍ରଭାବରେ ଧାନ ଫସଲ ନଷ୍ଟ ହୋଇଛି, ଯାହାକି ଚାଷୀମାନଙ୍କ ଆର୍ଥିକ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଗୋଟିଏ ବାତ୍ୟା ନ ଯାଉଣୁ ପୁଣି ଥରେ ଏକ ବାତ୍ୟାର ପ୍ରଭାବ ଚାଷୀକୁ ଭାବିବାକୁ ବାଧ୍ୟ କରିଛି। ଆଗକୁ ଋଣ ଶୁଝିବ କେମିତି, ଖାଇବ କ'ଣ, ବଞ୍ଚିବ କେମିତି? ସବୁ ଦୁଃଖଠାରୁ ବଳିଯାଇଛି ବୁଲବୁଲ ଦେଇଯାଇଥିବା ଏହି ଦୁଃଖ। Bureau report, Kanak news.
ବୁଲବୁଲ ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ବର୍ଷା ଓ ପବନ ମାଡ଼ରେ ଧାନ ଗଛ ଲୁଟି ପଡ଼ିଛି। ଯେଉଁ ଧାନ ଗଛରେ ଫଳ ଧରିଥିଲା ସେସବୁ ଅମଳ ହେବା ସମ୍ଭବ ନୁହେଁ। ବର୍ଷା ଛାଡ଼ିବା ପରେ ଚାଷୀ ଜମିରେ ଆସିବା ବେଳକୁ ଯାହା ଦେଖିଲା ସହଜରେ ବିଶ୍ୱାସ କରିପାରିନଥିଲା। ଯେଉଁ ଗଛରେ ଧାନ ଧରିଥିଲା ସେସବୁ ଗଛ ନଷ୍ଟ ହୋଇଯାଇଛି। ଋଣ କରିଥିବା ଚାଷୀ ବର୍ତ୍ତମାନ କେମିତି ଋଣ ପରିଶୋଧ କରିବ ସେହି ଚିନ୍ତାରେ। ବର୍ଷା ପବନ କମିବା ପରେ ବାଲେଶ୍ୱର ନଗରଙ୍କ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା ଓ ସ୍ଥିତିର ଅନୁଧ୍ୟାନ କରିଥିଲେ।
ସାମୁଦ୍ରିକ ଝଡ଼ ବୁଲବୁଲ ଆସିଲା, ବିପଦ ନଥିଲା, ଛାଡ଼ି ଚାଲିଗଲା ପରେ କିନ୍ତୁ ବଢ଼ାଇ ଦେଇଛି ଲୋକଙ୍କର ଦୁର୍ଦ୍ଦଶା। ଆମେ ଅଛୁ ଏବେ ନଗ୍ରମ ଗାଁରେ। ତ ଏଠାରେ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ଦୁର୍ଦ୍ଦଶା ହିଁ କହିଲେ ନ ସରେ, କାରଣ ଋଣ କରି ଚାଷ କରିଛନ୍ତି। ଧାନ ଗଛ ଖୁବ୍ ସୁନ୍ଦର ଭାବରେ ହେଇଥିଲା ଏବଂ ଚାଷୀମାନେ ଭାବିଥିଲେ ଭଲ ଦୁଇ ପଇସା ପାଇବେ, କିନ୍ତୁ ଗୋଟିଏ ଦିନର ଝଡ଼, ପବନ ଏବଂ ବର୍ଷା ସେମାନଙ୍କର ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି ଏବଂ ଚାଷୀର ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଧାନ ଗଛ ରହିଛି ପଡ଼ି ରହିଛି। ଖୁବ୍ ସୁନ୍ଦର ଗଛ ହେଇଥିଲା ଏବଂ ଧାନ ମଧ୍ୟ ଖୁବ୍ ସୁନ୍ଦର ହେଇଥିଲା, କିନ୍ତୁ କିଛି ଗଛ ପାଣିରେ ପଡ଼ିଯିବା ପରେ କିନ୍ତୁ ଆଉ ଯେଉଁ ଧାନ ଗଛ ଗୁଡ଼ିକ ଛିଡ଼ା ହେଇଛି ସେଗୁଡ଼ିକରେ ଗୋଟିଏ ହେଲେ ଧାନ ହେବାର ସମ୍ଭାବନା ମଧ୍ୟ ନାହିଁ। ଯେ ଋଣ କରି ଚାଷ କରିଛନ୍ତି ଏବଂ ତାଙ୍କର ଯେତୋଟି ବିଲ ସେ ଚାଷ କରିଛନ୍ତି ସବୁ ବିଲ ନଷ୍ଟ ହେଇଯାଇଛି। ତ ମାଉସୀ, ଆପଣ କ'ଣ କହିବେ? ଏବେ ଯେଉଁ କହୁଥିଲେ ଆପଣ ଋଣ କରିକି ଚାଷ କରିଛନ୍ତି, ଯେଉଁ ଅବସ୍ଥା ଯାହା ହେଇଛି ଆପଣ ମଧ୍ୟ ମାନେ ଦୁଃଖ କରୁଛନ୍ତି, କ'ଣ କହିବେ ଆପଣ?
ଲୋନ୍ କରିକି ଚାଷ କରିଥିଲେ ସବୁ ତ ଚାଲିଗଲା, କିସ କରିବା? ସେମିତି ଛୁଆ ପିଲା ତ ବଞ୍ଚେଇବା, କିସ କରିବା? ଦେନ ଧାରତା କରିଛେ, କିସ କରିବା?
ଆପଣ ଶୁଣୁଛନ୍ତି ଯେଭଳି ସମସ୍ତେ ଧାର କରଜ କରିଛନ୍ତି, ବ୍ୟାଙ୍କରୁ ଋଣ ଆଣିଛନ୍ତି, ତା ସହିତ ହାତ ଉଧାରି ମଧ୍ୟ କରିଛନ୍ତି। ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଖାଲି ଏଠି ନୁହେଁ, ଶହ ଶହ ଏକର ଯାହାକି ଏଇ ଅଞ୍ଚଳରେ ଏବଂ ଟୋଟାଲି କହିବା ପାଇଁ ଗଲେ ବାଲେଶ୍ୱର ଯେଉଁ ଧାନର ଅଞ୍ଚଳ, ଏ ଧାନ ଅଧିକାଂଶ ପ୍ରାୟ ସବୁ ଜାଗାରେ ଧାନର ଅବସ୍ଥା ସେଇଆ। ତେବେ ସବୁ ଜାଗାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆପଣ କ'ଣ କହିବେ, ଯେଉଁ ଚାଷର ଅବସ୍ଥାକୁ ନେଇ ଆପଣ ବର୍ତ୍ତମାନ କି ଅବସ୍ଥାରେ ଅଛନ୍ତି?
ହାତ ଉଧାରି ଯାହା ଲୋନ୍ ତ ହେଇଛି, ତାପରେ ଏଇ ଯେଉଁ ସୋସାଇଟି ଲୋନ୍ରୁ ମୁଁ ଲୋନ୍ କରିକି ଚାଷ କରିଛି। ସୋସାଇଟିର ଫି ବର୍ଷ ନେଉଛନ୍ତି, ଇନ୍ସୁରାନ୍ସ ପଇସା ନେଉଛନ୍ତି, କିନ୍ତୁ ଇନ୍ସୁରାନ୍ସ ବାବଦକୁ ଆମକୁ କିଛି କ୍ଷତିପୂରଣ ଦେଉନାହାନ୍ତି।
ସମସ୍ତେ ସେଇ ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ ସେମାନଙ୍କର ସେଇ ଗୋଟେ ଦୁର୍ଦ୍ଦଶା, ଋଣ କରି ଚାଷ କରିଛନ୍ତି, ହେଲେ ଚାଷରୁ ଅମଳ କରି ସେମାନେ ଋଣ ପରିଶୋଧ କରିବା ସହିତ ନିଜ ପରିବାରର ମଧ୍ୟ ଗୁଜୁରାଣ ମେଣ୍ଟାଇଥାନ୍ତେ, କିନ୍ତୁ ଚାଷୀର ସବୁ ସ୍ୱପ୍ନ ନଷ୍ଟ ହେଇଯିବା ସହିତ ଗୋଟେ ଚାଷୀର ମେରୁଦଣ୍ଡ, ଯାହାକି କୁହାଯାଉଛି ଚାଷ ମେରୁଦଣ୍ଡ, ବର୍ତ୍ତମାନ ଭାଙ୍ଗି ଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଯେ କ'ଣ କରିବେ। ଯେଭଳି ଭାବରେ ଜଣେ ଚାଷୀ ମଧ୍ୟ କହୁଥିଲେ, ଆମ ପାଖରେ କିଛି ଉପାୟ ନାହିଁ, ଆମେ ଆତ୍ମହତ୍ୟା କରିବା ଛଡ଼ା। ଏହା ସହିତ ବହୁତ ସମୟରେ ଆମେ ଦେଖିଛୁ ଯେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ତେବେ ଏଇଭଳି ଭାବରେ ଯଦି ଚାଷର ଅବସ୍ଥା ରୁହେ ତାହେଲେ ପ୍ରକୃତରେ ଚାଷୀମାନେ କ'ଣ କରିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଗୁହାରି କରୁଛନ୍ତି। ନଗରମରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ସାମୁଦ୍ରିକ ଝଡ଼ ବୁଲବୁଲ ଧୋଇଦେଲା ପନିପରିବା ଚାଷ। କୋବି, ବାଇଗଣ, ଟମାଟୋ, ମୂଳା ସବୁ ଫସଲ ନଷ୍ଟ ହୋଇଯାଇଛି। ଚାଷୀମାନେ ଋଣ କରି ପରିବା ଚାଷ କରିଥିଲେ, ବର୍ତ୍ତମାନ କରଜ କେମିତି ଶୁଝିବେ ସେହି ଚିନ୍ତା ଘାରିଛି।
ଦେବୀ ନଦୀ ଟାପୁରେ ଥିବା ଗୋଟେ ସୁନେଇ ଡିଆ ଇଲାକାକୁ ଯାଉଛୁ। ସେଠାରେ ବହୁ ସଂଖ୍ୟାରେ ଚାଷୀ ପନିପରିବା ଚାଷ କରିଥିଲେ। ଦେବୀ ନଦୀରେ 1 ଘଣ୍ଟା ଜଳଯାତ୍ରା କରିସାରିଲା ପରେ ସେଠି ପହଞ୍ଚିଥିଲୁ। ଆଉ ସେଠି ପହଞ୍ଚିଲା ପରେ ଯେଉଁ ଦୃଶ୍ୟ ଆମେ ଦେଖିଲୁ, ତାହା ନିଶ୍ଚିନ୍ତ ଭାବେ ଚାଷୀ କୂଳକୁ ହତାଶ କରିଛି।
ବାତ୍ୟା ବୁଲବୁଲର ଇଏ ହେଉଛି ପ୍ରଭାବ। ବର୍ଷା ଓ ପବନ ମାଡ଼ରେ ଏକର ଏକର ଜମିରେ ପନିପରିବା ଚାଷ ଉଜୁଡ଼ି ଯାଇଛି। ଏବେ କାନ୍ଦୁଛି ଚାଷୀ, କାହିଁକି ନା ତାର ବର୍ଷକର ରୋଜଗାର ବନ୍ଦ ହୋଇଯାଇଛି। ପରିବା ବଜାର ଗରମକୁ ଦେଖି ବିଭିନ୍ନ ପନିପରିବା ଚାଷ କରିଥିଲେ ଚାଷୀ, ହେଲେ ସବୁକିଛି ଛାରଖାର ହୋଇଗଲା।
ଆମର ବୁଲବୁଲ ଯେଉଁ ବାତ୍ୟା ଆସିଲା, ତାପରେ କଢ଼ ବର୍ଷ ମାଟି ଚଢ଼ି ଯାଇକି ସବୁ ନଷ୍ଟ ହେଇଯାଇଛି। ଆଉ
ତୁମର ସବୁ କ୍ଷୟକ୍ଷତି ହେଲା, କେତେ ହଜାର ଟଙ୍କା ଖର୍ଚ୍ଚ କରିଥିଲ?
30 ଗୁଣ୍ଠ ବିଲ କୋବି ଗଲା, ଟମାଟର 6 ଗୁଣ୍ଠ ଗଲା, ବାଇଗଣ 10 ଗୁଣ୍ଠ ଗଲା, ମୂଳା 6 ଗୁଣ୍ଠ ଗଲା।
ବ୍ୟାଙ୍କରୁ ହେଉ ଅବା ଗାଁ ମହିଳା ଗୋଷ୍ଠୀ ଋଣ କରି ପରିବା ଚାଷ କରିଥିଲା ଚାଷୀ, ହେଲେ ପରିବା ଅମଳ ହେବା ପୂର୍ବରୁ ବୁଲବୁଲ ମାଡ଼ରେ ସବୁ ଖିନଭିନ ହୋଇଯାଇଛି। ବିଶେଷ କରି ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଟାପୁରେ ଥିବା ସୁନଇଡ଼ିଆଠାରେ ଶହ ଶହ ଏକର ଜମିରେ କୋବି, ବାଇଗଣ, ଟମାଟୋ ଆଉ ମୂଳା ଚାଷ କରିଥିଲେ ଚାଷୀ। ଆମ ପ୍ରତିନିଧି ଡଙ୍ଗାରେ ପାର ହୋଇ ଏ ଅଞ୍ଚଳରେ ପହଞ୍ଚିବା ବେଳକୁ ଯାହା ଦେଖିଲେ ସହଜରେ ବିଶ୍ୱାସ କରିହେଉନଥିଲା। କୋବି ଗଛରେ ବାଲି ଚଢ଼ିଯାଇଛି, ଫୁଲରେ ବର୍ଷା ମାଡ଼ ଯୋଗୁଁ ସବୁ ମଉଳି ଯାଇଛି। ଆଉ 15 ଦିନ ପରେ କୋବି ବଜାରରେ ବିକ୍ରି ହୋଇଥାନ୍ତା, କିନ୍ତୁ ସବୁ ନଷ୍ଟ ହୋଇଯାଇଛି। ଏବେ ଚାଷୀଙ୍କ ଚିନ୍ତା, ଯେଉଁ ଋଣ କରି ପରିବା ଚାଷ କରିଥିଲେ ତାକୁ ସୁଝିବେ କେମିତି?
ବାଇଗଣ କରିଥିଲୁ 10 ଗୁଣ୍ଠ, ବଡ଼ି ବନ୍ୟା ନେଇଗଲା। ଫେର ପିଲା କୋବି ଏକରେ କରିଥିଲେ, ଆଉ ବାଇଗଣ 10 ଗୁଣ୍ଠ କରିଥିଲେ, ସବୁ ନେଇଗଲା ବଡ଼ି। ପିଲା ଚଳିବେ କେମିତି? ମୂଳା 10 ଗୁଣ୍ଠ କରିଥିଲୁ, ସିଏ ଗଲା, ବୁଲବୁଲ ବାତ୍ୟା ନେଇଗଲା। ଆଉ ମୂଳା କରିଥିଲୁ, ତାକୁ ନେଇଗଲା। ଫେର ବାଇଗଣ କରିଥିଲୁ, ତାକୁ ନେଇଗଲା। ଆଉ ଆମେ ପିଲା ଧାନ ଏକର କରିଥିଲୁ, ତାକୁ ମୁହଁ ବାଡ଼ି ପକେଇକି ଛିନଛତର କରିଦେଲା। ଆଉ ପିଲା ଚଳିବେ କେମିତି?
କଣ୍ଡିସନ ଅବସ୍ଥାରେ ଯେତେବେଳେ ଫଳ ଉନ୍ନତି କରିବୁ ବୋଲି ଚେଷ୍ଟା କରୁଥିଲୁ, ଏ ବୁଲବୁଲ ବାତ୍ୟା ଆସି ଆମର 20 ଗୁଣ୍ଠ ଖଣ୍ଡେ ବାଇଗଣ ସବୁ ତ ଭାଙ୍ଗି ଦେଇଛି। ଆଉ ଧାନ କିଆରି 2 ଏକର 3 ଏକର ଧାନ କିଆରି ସେ ଟୋଟାଲ ଝାଡ଼ି ଦେଇଛି, ସବୁ କିଛି ନାହିଁ।
ସୁନେଡ଼ିଆରେ ଆହୁରି ଅନେକ ଚାଷୀ ବାଇଗଣ, ଟମାଟୋ, ମୂଳା ଚାଷ କରିଥିଲେ। ବୁଲବୁଲର ତାଣ୍ଡବରେ ପନିପରିବା ଗଛ ବଞ୍ଚିବା କଷ୍ଟକର ହୋଇଯାଇଛି। ବାଇଗଣ ଗଛରେ ପୋକ ଲାଗିଛି ଏବଂ ଝାଉଁଳି ପଡ଼ିଛି ଗଛ। ମାଟିରେ ମିଶିଯାଇଛି ଟମାଟୋ ଗଛ। ଗଛରେ ଫଳ ଧରିବା ପୂର୍ବରୁ ବୁଲବୁଲ ଏମିତି ଦୁଃଖ ଦେଇଛି।
ବୁଲବୁଲ ବର୍ଷାରେ ସେ ବର୍ଷା ପବନରେ କୋବି କଢ଼ ଆସି ଯାଇଥିଲା, ତେଣୁକରି ସେ ବାଲି ଛିଟିକା ମାରିକିରି ଗଛ ସହ ସବୁ ପୋତି ପକେଇଛି, କଢ଼ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆଜ୍ଞା, ଟଙ୍କା 60,000 ମୁଁ ଖର୍ଚ୍ଚ କରିଥିଲି, ଟଙ୍କା 50,000 ଲୁଣ ଆଣିଥିଲି।
ଏବେ କେମିତି ତାକୁ ସୁଝିବେ?
ନିରୁପାୟ, ଆଉ କ'ଣ କରାଯିବ? ଏବେ ଆମେ ବଡ଼ ନିରୁପାୟ ହେଇ ବସୁଛୁ। ଆଉ
ଦୁଇ ଦୁଇ ଥର ପରିବା ଚାଷ କରିଥିଲେ ମଧ୍ୟ ବର୍ଷା ଓ ପବନ ମାଡ଼ରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ପରିବା ଦର ଆକାଶ ଛୁଆଁ ଥିବାବେଳେ ଚାଷୀ ଆଶା କରିଥିଲା ଏସବୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବ, ହେଲେ ସବୁ ଆଶା ଆଶାରେ ରଖିଦେଲା ବୁଲବୁଲ। ଆଉ ଘର ପରିବାର ଚଳାଇବା ତା ପାଇଁ ହୋଇଯାଇଛି ମୁସ୍କିଲ।
ବର୍ତ୍ତମାନ ବଜାରରେ ପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇଥିବା ବେଳେ ଏଇ ଯେଉଁ ଚାଷୀମାନେ ଯେଉଁ ପରିବା ଚାଷ କରିଥିଲେ, ତ ନିଶ୍ଚିତ ଅମଳ ହେଇଥିଲେ 2 ପଇସା ଭଲ ରୋଜଗାର କରିଥାନ୍ତେ, କିନ୍ତୁ ବାତ୍ୟା ବୁଲବୁଲର ମାଡ଼ରେ ସବୁ ନଷ୍ଟ କରିଦେଇଗଲା। ବିଶେଷ କରି ଆଉ ଯେଉଁ 10-15 ଦିନ ପରେ ଯେଉଁ ଭଲ କୋବିଟି ବାହାରିଥାନ୍ତା, ସେ କୋବି ବି ବାତ୍ୟା ମାଡ଼ରେ ପୁରା ଏକ ପ୍ରକାର ନଷ୍ଟ ହୋଇଯାଇଛି, ସେ ଗଛ ଉପରେ ବାଲି ଚଢ଼ିଯାଇଛି। ତେଣୁ ପରିବା ଚାଷର ଯେଉଁ ବ୍ୟାପକ ଭାବେ କ୍ଷୟକ୍ଷତି ଘଟିଛି, ରାଜ୍ୟ ସରକାର ତଦନ୍ତ କରି ଏହାର କିପରି ଭରଣା କରୁଛନ୍ତି ଏବଂ ଚାଷୀକି ସହାୟତା ଦେଉଛନ୍ତି, ତାହା ଉପରେ ରହିଛି ଅସ୍ତରଙ୍ଗ ବ୍ଲକର ସବୁ ଚାଷୀମାନଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ବିଲରେ ଧାନ ପାଚି ଆସୁଥିଲା, ଆଉ କିଛି ଦିନ ରହିଥିଲେ ଫସଲ ଅମଳ ହୋଇଥାନ୍ତା। ହେଲେ ବୁଲବୁଲ ଏମିତି ଦାଉ ସାଧିଛି ଯେ ଜମିରେ ଶୋଇଯାଇଛି ଧାନ ଗଛ, ଜମିରେ ପାଣି ଭର୍ତ୍ତି ହୋଇ ରହିଛି। କେନ୍ଦ୍ରାପଡ଼ାରେ ଏକର ଏକର ଜମିରେ ସମାନ ଅବସ୍ଥା। ଫସଲ ଅମଳ ହୋଇଥିଲେ ଚାଷୀକୁ ବର୍ଷକର ରୋଜଗାର ମିଳିଥାନ୍ତା, କିନ୍ତୁ ଫସଲ ନଷ୍ଟ ହୋଇଥିବାରୁ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କିପରି ବୁଲବୁଲ ଦୁଃଖ ଦେଇଛି ଚାଷୀଙ୍କୁ, କେନ୍ଦ୍ରାପଡ଼ାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।
କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ କୃଷିଭିତ୍ତିକ ଜିଲ୍ଲା, ଯେଉଁ ଜିଲ୍ଲାରେ ଲୋକମାନେ ବିଶେଷ ଭାବରେ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ଯେତେବେଳେ ବନ୍ୟା ଆସେ କିମ୍ବା ବାତ୍ୟା ଆସେ କିମ୍ବା କୌଣସି ବି ଦୈବିକ ଦୁର୍ବିପାକ ହୁଏ, ସେଥିପାଇଁ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ଯେଉଁ ବୁଲବୁଲର ଯେଉଁ ପ୍ରଭାବ ରହିଲା, 2 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଲା, ତା ଛଡ଼ା ଯେଉଁ 90 କିଲୋମିଟର ବେଗରେ ପବନ ବହିଲା, ତାର ପ୍ରଭାବ ଆଜି କେନ୍ଦ୍ରାପଡ଼ାରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ ଯେଉଁ କୃଷି ଅଞ୍ଚଳ, ଯେଉଁ ଚାଷ ଜମି ଦେଖୁଛନ୍ତି, ଯେଉଁ ଜମିରେ କିଛି କୃଷକମାନଙ୍କୁ ଦେଖୁଥିବେ ଯେ ଧାନ ବିଲରେ ସମ୍ପୂର୍ଣ୍ଣ ଭାବେ ଧାନ ଗୁଡ଼ିକ ସବୁ ଶୋଇ ପଡ଼ିଛି। ଏବଂ ଏଠି ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳ, ରାଜକନିକାକୁ ଯିବା ସେଠି ମଧ୍ୟ ସେଭଳି ଅବସ୍ଥା, ପଟ୍ଟାମୁଣ୍ଡାଇର ଅବସ୍ଥା ସେୟା, ମହାକାଳପଡ଼ା ଅବସ୍ଥା ସେୟା, ରାଜନଗର ଅଞ୍ଚଳ ଯେଉଁ ଜାଗାରେ ଯେଉଁ କୁହାଯାଉଥିଲା ବୁଲବୁଲ ଗୋଟେ ଘଷି ହେଇଯିବ, ପାରାଦୀପ ଠାରୁ 95 କିଲୋମିଟର ଦୂରରେ ଯେତେବେଳେ ସେ ଅତିକ୍ରମ କରିଥିଲା, ତା ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ବର୍ତ୍ତମାନ ଯେଉଁ ବିଲର ଅବସ୍ଥା ଦେଖୁଛନ୍ତି, ହଜାର ହଜାର ହେକ୍ଟର ଚାଷ ଜମି ଧାନ ବିଲ ଗୁଡ଼ିକ ଶୋଇଯାଇଛି। କେଉଁଠି ବିଲରେ ଧାନ ପାଚି ଯାଇଥିଲା ତ କେଉଁ ଜାଗାରେ ବିଲରେ ଯେଉଁ କଞ୍ଚା ଧାନ ଥିଲା, ଆଉ 15 ଦିନରୁ ମାସେ ପରେ ବିଲରେ ଧାନ ଗୁଡ଼ିକ କଟା ହେଇଥାନ୍ତା। ବର୍ତ୍ତମାନ ସେ ଧାନ ବିଲର ଅବସ୍ଥା ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ ଦେଖାଉଛନ୍ତି, ଯେଉଁ ଧାନକୁ ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛନ୍ତି ଯେ ଯେଉଁ ଧାନ ଗୁଡ଼ିକ କିଭଳି ଶୋଇଯାଇଛି ଏବଂ ସେଠି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଯେଉଁ ପାଣି ଦେଇ ଯଦି ସେ ଧାନ ଗୁଡ଼ିକ ଆଉ କିଛି ଦିନ ପଡ଼ି ରହେ, ତେଣୁ ନିଶ୍ଚିନ୍ତ ଭାବେ ସେ ଧାନ ଗୁଡ଼ିକ ଗଜା ହେଇଯିବ ଏବଂ ଫସଲ ଗୁଡ଼ିକ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଆମ ସହିତ କିଛି ଚାଷୀ ଭାଇ ମଧ୍ୟ ଏଠି ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା ଯେ ଯେଉଁ ଆପଣ ଧାନ ବିଲରେ ଚାଷ କରିଥିଲେ ଏବଂ ବର୍ତ୍ତମାନ ଯାହା ଫସଲର ଅବସ୍ଥା ରହିଛି, ଆପଣ କ'ଣ କେମିତି ବର୍ତ୍ତମାନ ତାକୁ ରିକଭରି କରିବେ ନା କୃଷି ବିଭାଗ ଆପଣଙ୍କ ପାଖରେ ପହଞ୍ଚିଲାଣି ତାର କିଛି କ୍ଷୟକ୍ଷତିର ଭରଣା କରିବା ପାଇଁ?
ଏପର୍ଯ୍ୟନ୍ତ କୃଷି ବିଭାଗର କୌଣସି ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି। ହଜାର ହଜାର ଏକର ଚାଷ ଜମି ସବୁ ଶୋଇଯାଇଛି, ମାଟିରେ ଲାଗିଯାଇ, ତାପରେ ପାଣି ବି ଚଢ଼ିଯାଇଛି। କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ବି ପଳେଇଯିବ, ଅମଳ ହେବାର କୌଣସି ଚାନ୍ସ ନାହିଁ। ତେଣୁ
ତେବେ ଯେଉଁ ବର୍ତ୍ତମାନ ଆପଣ ଚାଷ ଜମିରେ ଚାଷ କରିଥିଲେ, ବର୍ତ୍ତମାନ ଯେଉଁ ପରିସ୍ଥିତି ବୁଲବୁଲ ଆସିଲା, ଆ ପୂର୍ବରୁ ମଧ୍ୟ ବିଭିନ୍ନ ଦୈବିକ ଦୁର୍ବିପାକ ଆସିଛି, କ'ଣ କେମିତି ଅବସ୍ଥା ଅଛି ବର୍ତ୍ତମାନ ଧାନ ବିଲର?
ଇଏ ଯେଉଁ ବନ୍ୟା ହେଇଥିଲା ଗତ ବର୍ଷ, ଏ ତିରସ୍ତା ଆମେ ଗୋଟିଏ ଫସଲ ପାଇଲୁନୁ, କ୍ଷତିପୂରଣ ଅନ୍ୱେଷଣ କଲୁ, ସବୁ ପ୍ରକାର କରିକି କୌଣସି କ୍ଷତିପୂରଣ ପାଇଲୁ ଆଜି ଯାକେ ପାଇଲୁନୁ। ଖାଲି ଦରଖାସ୍ତ ଦିଅ ଦରଖାସ୍ତ ଦିଅ ଚାଲିଛି। ବର୍ତ୍ତମାନ ଯେଉଁ ବୁଲବୁଲ ଆସିଲା, ଧାନ ପୁରା ପଟା ବାଗିଆ ଶୋଇପଡ଼ିଛି, ତା ଦେହରେ ଧାନ ହେବାର କୋଶ୍ଚିନ୍ ଉଠୁନି। ଆମେ କେମିତି ଚଳିବୁ, କେମିତି ଲୋନ୍ କରିକି ସବୁ?
ଆପଣ କେତେ ଧାନ କରିଥିଲେ ଯେଉଁ କ୍ଷେତରେ ବର୍ତ୍ତମାନ କ୍ଷତି ହେଇଛି ଏବଂ ତାକୁ ଆପଣ କେମିତି କ'ଣ ସରକାରୀ ଅଧିକାରୀ ପହଞ୍ଚିଲେଣି ନା ନାହିଁ, ତାକୁ ତଦାରଖ କଲେଣି ନା ନାହିଁ, ଆପଣ କିଛି ଏ ବିଷୟରେ କିଛି ସୂଚନା ରହିଛି ଆପଣ?
ନା, ସରକାର ଅଧିକାରୀ ଆସିନାହାନ୍ତି। ଆମେ 3 ଏକର କରିଥିଲୁ, ପୁରା ପୁରା ପଟା ଆକାରରେ ପଡ଼ିଯାଇଛି ସବୁ, ପାଣି ତା ଉପରେ ଠିଆ ହେଇଛି ସବୁ।
ଯେଉଁ ଚାଷ ଜମିରେ ଚାଷ କରିଥିଲେ ସେଗୁଡ଼ିକ ଏକ ପ୍ରକାର ପଡ଼ିଯାଇଛି। ଆଉ ଜଣେ ମଧ୍ୟ ଚାଷୀ ଭାଇ ଆମେ ସଦସ୍ୟ ସିଧାସଳଖ ଯୋଡ଼ି ହେଇଛନ୍ତି। ଆପଣ ସିଧାସଳଖ କହିବେ, ଆପଣ ଯେଉଁ ଧାନ ବିଲର ଯେଉଁ ଅବସ୍ଥା ଦେଖୁଛନ୍ତି, ଯେଉଁ ଧାନ ଗୁଡ଼ିକ ଶୋଇ ପଡ଼ିଛି, କେତେ ଧାନ ଆମ ଚାଷ କରିଥିଲେ ଏବଂ କ'ଣ ପରିସ୍ଥିତି ରହିଛି ବର୍ତ୍ତମାନ?
ଆଜ୍ଞା, ମୁଁ 3 ଏକର ଜମି ଚାଷ କରିଥିଲି। ଆର ବର୍ଷ ମଧ୍ୟ 3 ଏକର ଜମି ଚାଷ କରିଥିଲି। ଯେଉଁ ବାତ୍ୟା ପବନ ହେଲା, ବର୍ଷା ହେଲା, ସେ ବର୍ଷା ଟୋଟାଲ 3 ଏକର ଜମି ପଳେଇଗଲା ମୋର। ମୁଁ ଗୋଟିଏ ଧାନ ପାଇଲିନି। ମୁଁ ମଧ୍ୟ ଲୋନ୍ ସୋସାଇଟିରୁ କରି ଆଣିଥିଲି, ଜିନିଷପତ୍ର ବିକ୍ରି କରି ମୋର ଲୋନ୍ ସୁଝିବାକୁ ପଡ଼ିଲା ମୋତେ। ଆଉ ମୁଁ ଅବସ୍ଥାରେ ମଧ୍ୟ ଚାଉଳ କିଣି ଖାଉଛି। ଏ ବର୍ଷ ମଧ୍ୟ ସେଇ 3 ଏକର ଜମି ଚାଷ କରିଛି, ମୁଁ ଗୋଟିଏ ବିଲ ଏପର୍ଯ୍ୟନ୍ତ ମୋର ନାହିଁ ଯେ ସବୁ ଯାକ ପଟା ପଡ଼ିଛି। ମୁଁ ଚଳିବି କେମିତି ଆଜ୍ଞା? ମୁଁ ଲୋନ୍ ସୁଝି ପାରିବିନି। ଆମେ 3 ଏକର ଜମି ଆର ବର୍ଷ ନଷ୍ଟ ହେଇଯାଇଥିଲା, ଏପର୍ଯ୍ୟନ୍ତ ସେ କରଜରୁ ମୁକ୍ତି ହେଇନୁ। ଏ ବର୍ଷ ମଧ୍ୟ ବୁଲବୁଲ ଅବସ୍ଥା ଆମର ଯାହା କଲା, ଆମେ ଉଠି ବସି ପାରିବା ଅବସ୍ଥା ନାହିଁ। କୌଣସି ଅଧିକାରୀ ମଧ୍ୟ ଆମ କତିରେ ଆସି ପହଞ୍ଚି ପାରୁନାହାନ୍ତି କି ଆମର କୌଣସି ଦୁଃଖ ସୁଖ ବୁଝିବାକୁ କେହି ନାହାନ୍ତି।
3 ଏକର ବିଲ ଚାଷ କରିଥିଲୁ। ଏଇଟା ଆର ବର୍ଷ ଯେଉଁ ଜମି ବର୍ତ୍ତମାନ ଦେଖୁଛନ୍ତି, ଆର ବର୍ଷ ଗୋଟିଏ ବୁଦା ନଥିଲା। ଆ ପାଇଁ ଆମେ କଲେକ୍ଟର ଅଫିସ ଘେରାଉ, ରାସ୍ତା ରୋକ ସବୁ କରିଥିଲୁ। ମିଳିବ ମିଳିବ କହିଲେ କିଛି ମିଳିଲାନି। ଆଉ ଏ ବର୍ଷ ହେଇ ପୁରା ଗଲା, ଏ ବର୍ଷ ପାଚିଲା ଧାନ ପୁରା ଚାଲିଗଲା। ଏଇଟା କୋଅପରେଟିଭ ସଂସ୍ଥାର ଲୋନ୍ କରାହେଇକି ଚାଷ ସବୁ କରାହେଉଛି। ଆଉ ଇଏ ହେଉଛି ଆମ ଏରିଆର ଗୋଟିଏ ଫସଲ ଯାଇକି ଧାନ, ଆଉ ଇଏ ଧାନ ଚାଲି ଯାଉଛି, ଯାହାଫଳରେ ଆମେ ବର୍ତ୍ତମାନ ଚଳିବା ବଞ୍ଚିବା କଷ୍ଟକର, ଲୋନ୍ ସୁଝିବା ତ ଦୂରର କଥା।
ଚାଷୀମାନେ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି, ଯେହେତୁ ଋଣ କରିଥିଲେ, ବିଭିନ୍ନ ସୋସାଇଟି ମାଧ୍ୟମରେ ଋଣ ଆଣିଥିଲେ ଆଉ ତାପରେ ଚାଷ କରିଥିଲେ, ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା। ଯେହେତୁ କୃଷିଭିତ୍ତିକ ଜିଲ୍ଲା, ଜିଲ୍ଲାରେ ଲୋକମାନେ ନିଶ୍ଚିତ ଭାବେ ଚାଷ ଉପରେ ନିର୍ଭର କରନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଯେତେବେଳେ ତାଙ୍କର କ୍ଷୟକ୍ଷତି ହେଉଛି, ତା ପୂର୍ବରୁ ମଧ୍ୟ ଯେତେବେଳେ ଦୈବିକ ଦୁର୍ବିପାକ ଯାଇଛି, କିଛି କ୍ଷୟକ୍ଷତି ମିଳିଛି, ତାହା ମଧ୍ୟ ସମୁଦ୍ରକୁ ସଂଖ୍ୟା, ଯେହେତୁ ପରିବାରକୁ ସେମାନେ ବର୍ଷକ ଯାକର ଖାଦ୍ୟ ଯୋଗାଇଥାଏ ଏ ଯେଉଁ ଶସ୍ୟ, ତେଣୁ ଲୋକମାନେ ଏକ ପ୍ରକାର ହତୋତ୍ସାହିତ ହୋଇପଡ଼ିଛନ୍ତି।
ପୁରା ଓଦା ହେଇଯାଇଛି।
ହଁ, ପୁରା ଓଦା ହେଇଯାଇଛି, ପୁରା ଗଜା।
ଆମେ କ'ଣ କରିବୁ ଆଉ? ଆମର ଉପାୟ କିଛି ନାହିଁ। ଆମେ ପୁରା ଅତିଗ୍ରସ୍ତ, ଆମେ ମରିଯିବୁ, ଆଉ କିଛି ଯିବ ଆଉ ବଞ୍ଚିବା ଅବସ୍ଥା ନାହିଁ ଆମର।
ଫନି ମାଡ଼ରେ ଯେତେବେଳେ ଫସଲ ହାନି ହୋଇଥିଲା, ସେତେବେଳେ ଚାଷୀ ଚିନ୍ତା କରିଥିଲା ପରିବା ଓ ଧାନ ଚାଷ କରି ସେସବୁର ଭରଣା କରିଦେବ। ହେଲେ ଚାଷୀ ଯାହା ଆଶା କରୁଥିଲା ସେମିତି କିଛି ହେଲାନି। ବାତ୍ୟା ବୁଲବୁଲ ଏମିତି ତାଣ୍ଡବ ରଚିଲା ଯେ ଜମିରେ ଫସଲ ସବୁ ଛାରଖାର କରିଦେଲା।
ଜୀବନ ଜୀବିକାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଚାଷୀ। ଜଗତସିଂହପୁରରେ କିଛି ଏପରି ସ୍ଥିତି ହୋଇଛି ଯାହା ବେଶ ଚିନ୍ତାଜନକ। ଜମିରେ କିପରି ହୋଇଛି ଫସଲ ହାନି, ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସରୋଜ ସାହୁ।
ସାମୁଦ୍ରିକ ଝଡ଼ ବାତ୍ୟାରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଥିବାର ଦେଖାଯାଇଛି। ଧାନ ଫସଲ ସହିତ ପନିପରିବା ମଧ୍ୟ ନଷ୍ଟ ହୋଇଛି। ଅନେକ ଚାଷୀ ମଧ୍ୟ ହତାଶ ହୋଇପଡ଼ିଛନ୍ତି। ଆମେ କିଛି ଚାଷୀଙ୍କ ପାଖରେ ଅଛୁ, ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସମସ୍ୟା ଆଉ କେତେ ପନିପରିବା ନଷ୍ଟ ହୋଇଛି। କ'ଣ କହିବେ, କିଭଳି ଭାବରେ?
ଆମର ପନିପରିବା ସମସ୍ତ ଜିନିଷ, ମୂଳା, କୋବି ଆଉ କୋଶଳା ଶାଗ, ବାଇଗଣ, ପୋଟଳ ଆମେ ତାକୁ କରି କୁଟୁମ୍ବ ପୋଷୁ। ସମସ୍ତ କିଛି ତିନି ତିନି ଥର ଏଇ ପବନ ପାଣିରେ ଏ ବର୍ଷ ଭିତରେ ଆମକୁ ବହୁତ କିଛି ଆଘାତ ହେଲା। ଆମେ ନିରାଶା ହେଇ ପଡ଼ିଲୁ। ଆଉ ଆମର କୌଣସି ଚାଷ କରିବାର ଅବସ୍ଥାରେ ନାହୁଁ କି ପରିବାର ପୋଷିବାର ଆମର କ୍ଷମତା ବି ଆଉ ନାହିଁ। କାହିଁକିନା ସମଳ ଗଲା, ଧାରେ ଉଧାରେ ଯାହାଠୁ ଯାହା କରିଛୁ ସେ ବି ମାଗୁଛନ୍ତି, ତାଙ୍କୁ ଦେଇପାରୁନୁ। ତାପରେ ଟାଣିକିରି ଗୋଟେ ଫସଲ କଲାବେଳକୁ ତାପରେ ପରେ ପରେ ସବୁ ପଳେଇ ଯାଉଛି। ଏଇଭଳି ଅବସ୍ଥା। ଯାହା ଆଶା କରିଥିଲୁ ଧାନ ଗଣ୍ଡାକ ରହିଯିବ, ଧାନ ଯେଉଁ ପ୍ରକାର ଅବସ୍ଥା ହେଇଛି, ଅମଳ ହେଲା ଭଳିଆ ନାହିଁ କି ଘରକୁ ଆସିଲା ଭଳିଆ ନାହିଁ। ଯାହାକୁ କରଜ ଆମେ କରିଛୁ, ଲୋନ୍ କରିଛୁ, ସେ ବି ସୁଝିପାରିବ ନାହିଁ। ସରକାର କ'ଣ କରିବେ ତା ପାଇଁ ବିଚାର କରିବେ। ଆମର ଆଉ କର୍ତ୍ତବ୍ୟ କିଛି ନାହିଁ, ଆମେ କର୍ତ୍ତବ୍ୟହୀନ ହେଇଗଲୁ।
ଗତ ଫୋନି ବାତ୍ୟାରେ କେତେ କ୍ଷୟକ୍ଷତି ହେଇଥିଲା, ଏବେ କେମିତି କ୍ଷୟକ୍ଷତି ହେଇଛି?
ଫୋନି ବାତ୍ୟାରେ ବହୁତ କ୍ଷତି ହେଇଥିଲା। ଆମେ ଆଉ ଥରେ ପୁଣି ଲଗେଇଥିଲୁ ଚାରା ପକେଇକି, ସିଏ ବି ଏଇ ବାତ୍ୟାରେ ବୁଲବୁଲରେ ସବୁ ନଷ୍ଟ ହେଇଗଲା। ଆଉ କିଛି ନାହିଁ, ଫୁଲ ବନ୍ଧା ଯାହା ସବୁ ଲଗେଇଥିଲୁ ସବୁ ନଷ୍ଟ ହେଇଯାଇଛି। ଆଉ ଏବେ ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମେ ଆଉ ଥରେ ଚାଷ ଯୋଡ଼ିବୁ।
କ'ଣ ରହିଛି ସମସ୍ୟା ବର୍ତ୍ତମାନ?
ଆଜ୍ଞା, ଫନିରେ ତ ମୁଗ, ବିରି ଏସବୁ ପଳେଇଲା। ତାପରେ ଆମର ରବି ଫସଲ ହେଉଛି ମେନ୍। ରବି ଫସଲ ଆମେ ଥରେ ଲଗେଇଥିଲୁ, ସିଏ ବି ପଳେଇଲା। ଏବେ ପୁଣି ଧାର ଉଧାର କରିକିରି ତା ଚାରା ଫାରା ପକେଇ ଲଗେଇଲା ପରେ ମୁଁ ଲଗେଇଥିଲି କୋବି 15-20 ଗୁଣ୍ଠୁ, ମୂଳା 2-4 ଗୁଣ୍ଠୁ ଆଉ ବିମି ଏମିତି ସବୁ ଲଗେଇଥିଲି, ଧାର ଉଧାର କରିକି ଆଣି ଲଗେଇଥିଲି। ତାପରେ ଏ ବାତ୍ୟାରେ ବୁଲବୁଲରେ ସବୁ ପଳେଇଛି। ଆମେ ବର୍ତ୍ତମାନ ଏଇ ଚାଷରୁ ଆମେ ଗୁଜୁରାଣ ମେଣ୍ଟଣ କରୁଛୁ। ତେଣୁକରି ଯେତେବେଳେ ପଳେଇଲା ପରେ ଆମେ କ'ଣ କରିବୁ, କ'ଣ ଆଉ କିଛି ଆମେ ଚିନ୍ତାଧାରା କରିପାରୁନୁ, ଇଚ୍ଛା ନାହିଁ। ତେଣୁକରି ଆପଣଙ୍କର ଯେଉଁ ସରକାରର କିଛି ସହାୟତା ମିଳିଲେ ଆମେ ଟିକେ ଖୁସି ରହିବୁ। ଆଉ
କେମିତି ବର୍ତ୍ତମାନ କ'ଣ କ'ଣ ସବୁ ଚାଷ କରିଥିଲେ, କିଭଳି ଅବସ୍ଥା ବର୍ତ୍ତମାନ?
ଚାଷ କରିଥିଲୁ, ମୂଳା କରିଥିଲୁ, କୋବି କରିଥିଲୁ, ସିଏ ତ ସବୁ ଗଲା ଇଏ ବାତ୍ୟାରେ। ଆଉ କ'ଣ କରିବୁ? ସାହାଯ୍ୟ କରିବେ କାଳେ ସରକାର ଆମକୁ, ଆମେ ଟିକେ ବଞ୍ଚି ବାଞ୍ଚିକିରି ରହିପାରିବୁ, ନହେଲେ ଏ ଜୀବନ ହାରିଦେବୁ। ଆଉ
କ'ଣ ସବୁ ବର୍ତ୍ତମାନ ନଷ୍ଟ ହୋଇଛି ପନିପରିବା?
ବର୍ତ୍ତମାନ ପନିପରିବା ସବୁ ନଷ୍ଟ ହେଇଛି। ପୋଟଳ ଯାଇଛି, କୋବି ଯାଇଛି, ମୂଳା ଯାଇଛି, ତାପରେ କୁଚୁଳା ଶାଗ ପଡ଼ିଥିଲା ଯାଇଛି, ଏସବୁ ଦୁନିଆ ନଷ୍ଟ ହେଇଯାଇଛି। ଆଉ ଧାନ ସବୁ ଯାଇଛି। ଆଉ ତ କିଛି ତ ନାହିଁ। ଆଉ ଚଳିବା ପାଇଁ ଏଇଟା ଟୋଟାଲି ଅସୁବିଧା। ଆଉ ଯାହା ଲୋନ୍ ଫୋନ୍ କରିଥିଲୁ, ଆଉ ତ ଲୋନ୍ ଦେବେନି। ଆଉ ଯାହା ସାହାଯ୍ୟ ଯଦି ସରକାର ତରଫରୁ କିଛି ମିଳିବ, ତାହେଲେ ଯଦି କିଛି ଆଉ ଅଣ୍ଟା ଡେରି ଠିଆ ହେବୁ, ନଚେତେ ଜୀବନ ହାରିବା କଥା ହାରିବୁ। ଆଉ
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଇ ଲଗାଣ ବର୍ଷା ଆଉ ବାତ୍ୟା ଫୋନି ପରେ ଯାହା ଅବସ୍ଥା ହେଇଥିଲା, ଏ ବୁଲବୁଲ ବାତ୍ୟା ମଧ୍ୟ ଆହୁରି ସବୁକିଛି ନଷ୍ଟ କରିଦେଇଛି। ବର୍ତ୍ତମାନ ଚାଷୀ କିଭଳି ଭାବରେ ଧାର ଖର୍ଚ୍ଚ କରିଥିବା ଲୋନ୍ ସୁଝିବେ, ତାକୁ ନେଇକି ଚିନ୍ତାରେ। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।
ଏସବୁ ଦୃଶ୍ୟ ଦେଖିବା ପରେ କେବଳ ଏତିକି କୁହାଯାଇପାରେ, ବାତ୍ୟା ଆଉ ନ ଆସୁ, ଏମିତି ଦାଉ ନ ସାଧୁ, ଏମିତି ଦୁଃଖ ନ ଦେଉ। କାରଣ ଗୋଟିଏ ପରେ ଗୋଟିଏ ବାତ୍ୟା ଲୋକଙ୍କ ଜିଇଁବା ମୁସ୍କିଲ କରିଦେଇଛି।